ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଡେ 41 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଗାଧୁଆ ସରିଲା। ବର୍ତ୍ତମାନ ଦେଖିପାରୁଥିବେ, ଗୀତା ବର୍ତ୍ତମାନ ଜଳଖିଆ ଧରିକି ପଳେଇ ଆସିଲାଣି। ଜଳଖିଆରେ ଆଜି ଅଛି ଚୁଡ଼ା ଆଉ ବିସ୍କେଟ୍ ପଡ଼ିକି ଚୁଡ଼ା ସକାଳୁ ଖିଆ ହେବ ଆଜି। ଏବେ ଜଳଖିଆ ଖିଆ ସରିଲା, ତ ଏବେ ଚାଲିବା ଡ୍ୟୁଟି। ଆଜି ତ ଡ୍ୟୁଟି ଅଛି, ରବିବାର ହେଲେ ମଧ୍ୟ ଆଜି ଡ୍ୟୁଟି ଅଛି। ଚାଲନ୍ତୁ, ଡ୍ୟୁଟି ଚାଲିବା। ଏବେ ପଳେଇ ଆସିଲେ ପୁଣି ସେଇ ପରିବା ଦୋକାନ, ପରିବା ଟିକେ କିଣିବା ପାଇଁ। ଚାଲନ୍ତୁ, ପରିବା ଟିକେ କିଣିଦେବା, କିଣିକି ଚାଲିବା ଏବେ ଅଫିସ୍। ଆପଣ ଦେଖିପାରୁଥିବେ, ହଜାର ହଜାର କାଉଡ଼ିଆ ପାଣି ଭାର ନେଇକି ଯାଉଛନ୍ତି, କାରଣ କାଲି ହେଉଛି ଆମର ଶ୍ରାବଣ ମାସର ଦ୍ୱିତୀୟ ପାଳି ବୋଲବମର। ତେଣୁ ଏମାନେ ସମସ୍ତେ କଣ୍ଟିରୁ ପାଣି ଉଠେଇକି ସମସ୍ତେ ଲଡ଼ୁ ବାବା ଆଉ ଦ୍ୱିତୀକେଶ୍ୱର ଯାଉଛନ୍ତି। ଆମର ତ ଫାଷ୍ଟ ପାଳି ପଳେଇଛେ। ଦେଖିବା, ପ୍ରଭୁଙ୍କର ଯଦି ଦୟା ହେବ ତାହେଲେ ସେକେଣ୍ଡ ପାଳି ଲାଷ୍ଟ ପାଳି ନିଶ୍ଚୟ ପାଣି ଭାର ନେଇକି ଯିବା। ସେସବୁ ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର କୃପା। ଦେଖନ୍ତୁ, ବର୍ତ୍ତମାନ କେତେ ହଜାର ହଜାର କାଉଡ଼ିଆ। ଦେଖନ୍ତୁ, ପାଣି ଭାର ସବୁ ବୋଲବମର ଲାଗିଛି, ଏଠି ସବୁ ପୋଷ୍ଟର ଲାଗିଛି। ଏଠି ଭାର ନେଇକି ଯାଉଛନ୍ତି ସବୁ କାଉଡ଼ିଆ ମାନେ। ଏବେ ପଳେଇ ଆସିଲି ଟାଙ୍କିକି। ଦେଖିପାରୁଥିବେ, ଗାଡ଼ିରେ ତେଲ ଟିକେ କମ୍ ଅଛି, ପୁରା ଦିନ ତେଲ ପକାଇ ନଥିଲା। ତ ଚାଲନ୍ତୁ, ଟାଙ୍କି ଯାଇ ତେଲ ଟିକେ ପକେଇଦେବା। ଅଧା ବାଟରୁ ପୁଣି ମତେ ଫେରିକି ଯିବାକୁ ପଡୁଛି, କାହିଁକିନା ଘରୁ ଫୋନ୍ ଆସିଲା ଗ୍ୟାସ୍ ସରିଯାଇଛି ବୋଲି। ଯୋଉଟା ଗ୍ୟାସ୍ ସରିଯାଇଛି, କାଲି ସୋମବାର ତ ଗ୍ୟାସ୍ ମିଳିବନି। ପୁଣି ମୋତେ ଆଉ ଥରେ ଯିବାକୁ ପଡୁଛି ଘରକୁ, ଯାଇ ପୁଣି ଗ୍ୟାସ୍ ଦେବାକୁ ପଡ଼ିବ, ନହେଲେ ରୋଷେଇ କରି ଖାଇବେ କ'ଣ? ଟାଙ୍କି ଧରି ପଳେଇ ଆସିଲି ଭାରତ ଗ୍ୟାସ୍ ପାଖକୁ, କାରଣ ଗ୍ୟାସ୍ ନେବାର ଥିଲା, ଗ୍ୟାସ୍ ତ ଘରେ ସରିଯାଇଛି। ତ ଫୋନ୍ ଆସିଥିଲା। ଚାଲନ୍ତୁ, ଭାରତ ଗ୍ୟାସ୍ ଟିକେ ଘରକୁ ନେଇକି ଚାଲିବା ଏବେ ଘରକୁ। ଗୋଟେ କଥା କହୁଛି ଆପଣମାନଙ୍କୁ, ଆପଣ ଯେତେବେଳେ ଗ୍ୟାସ୍ ଆଣୁଛନ୍ତି, ଗ୍ୟାସ୍ ଏଇ ଲକ୍ଟା ସବୁବେଳେ ଚେକ୍ କରନ୍ତୁ। କାରଣ ଏଇ ଲକ୍ ଯଦି ଠିକ୍ ନଥିବ ତାହେଲେ ଗ୍ୟାସ୍ ଧରିକି ଆସନ୍ତୁନି। କାରଣ ମୁଁ ଆଜି ଗୋଟେ ଗ୍ୟାସ୍ ଲକ୍ ଖୋଲିଲା ବେଳକୁ ଲକ୍ ପୁରା ଏମିତି ଖୋଲିଗଲା। ତେଣୁ ସେଠି ଖୋଲି ଯାଇଥିବ, କେବେ ବି ସେ ଗ୍ୟାସ୍ ଧରିକି ଆସିବେନି। ଆଜି ବହୁତ ହଇରାଣ ହେବାକୁ ପଡ଼ିଲା, କାରଣ ଡ୍ୟୁଟି ମୁଁ ଅଧା ବାଟକୁ ପଳେଇଥିଲି, ଘରୁ ଫୋନ୍ ଆସିଥିଲା ଗ୍ୟାସ୍ ସରିଯାଇଛି ବୋଲି। ପୁଣି ମୋତେ ଫେରିକି ଆସିବାକୁ ପଡ଼ିଲା, ଚାରି ଥର ଯିବା ଆସିବାକୁ ପଡ଼ିଲା ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ଏବେ ଆଣିସାରିଲି। ଏବେ ଚାଲନ୍ତୁ, ପୁଣି ଆଉ ଥରେ ଯିବାକୁ ଡ୍ୟୁଟି। ବର୍ତ୍ତମାନ ଆସିକି ଡ୍ୟୁଟିରେ ପହଞ୍ଚିଗଲି। ଅବଶ୍ୟ ଆଜି ଟିକେ ଡେରି ହେଇଗଲା ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ନିଶ୍ଚୟ ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।